ଇପିଏଫ୍ ପକ୍ଷରୁ ନିୟମରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। ଏହି ନିୟମ ଅର୍ଥ ଉଠାଣ ନିୟମ ସହ ଜଡ଼ିତ ରହିଛି। ଏପ୍ରିଲ 16 ତାରିଖରେ ଇପିଏଫ୍ ପକ୍ଷରୁ ଏ ବାବଦରେ ସର୍କ୍ୟୁଲାର ଜାରି କରାଯାଇଛି। ଇପିଏଫ୍ ପକ୍ଷରୁ ଫର୍ମ 31ର ପାରା 68J ଅନୁସାରେ ଅର୍ଥ ଉଠାଣ ସୀମାକୁ ଦୁଇଗୁଣ କରିଦିଆଯାଇଛି। ପୂର୍ବରୁ ତାହା 50,000 ଟଙ୍କା ରହିଥିବା ବେଳେ ଏବେ ତାହା 1 ଲକ୍ଷକୁ ବୃଦ୍ଧି କରାଯାଇଛି। ଇପିଏଫ୍ଓ ଉପଭୋକ୍ତାମାନେ ନିଜ ନିଜର ପରିବାରର କୌଣସି ସଦସ୍ୟଙ୍କ ଚିକିତ୍ସା ପାଇଁ ପିଏଫ୍ ଖାତାରୁ ସମୟ ପୂର୍ବରୁ 1 ଲକ୍ଷ ଟଙ୍କା ଉଠାଇପାରିବେ। ଏପ୍ରିଲ 16ରେ ଇପିଏଫ୍ଓ ପକ୍ଷରୁ ଏନେଇ ଏକ ସର୍କ୍ୟୁଲାର ଜାରି କରାଯାଇଛି। ଏହାର ଫାଇଦା ନେବାକୁ ହେଲେ ଫର୍ମ 31କୁ ପୂରଣ କରି ଜମା କରିବାକୁ ହୋଇଥାଏ। ମାତ୍ର ଏହି ଫର୍ମ ସହିତ ସାର୍ଟିଫିକେଟ୍ ସି ମଧ୍ୟ ଜମା କରିବାକୁ ପଡ଼ିବ। ଏଥିସହିତ ସେଥିରେ କର୍ମଚାରୀ ଓ ଡାକ୍ତର ଉଭୟଙ୍କର ହସ୍ତାକ୍ଷର ରହିଥିବା ଜରୁରୀ।